ପ୍ରାଚୀନ କାଳର କଥା। ଗୋଟିଏ ଗାଁରେ ଜଣେ ସାହୁକାର ରହୁଥିଲେ। ସେ ବହୁତ ଧନୀ ଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ଏଥିପାଇଁ ସେ ସର୍ବଦା ଚିନ୍ତିତ ରହୁଥିଲେ। ପୁତ୍ର ପ୍ରାପ୍ତି ପାଇଁ ସେ ପ୍ରତି ସୋମବାର ବ୍ରତ ରଖି ଭଗବାନ ଶିବ ଓ ମାତା ପାର୍ବତୀଙ୍କର ପୂଜା କରୁଥିଲେ ଏବଂ ସନ୍ଧ୍ୟାରେ ଶିବଲିଙ୍ଗ ନିକଟରେ ଦୀପ ଜାଳୁଥିଲେ। ସାହୁକାରଙ୍କର ଏପରି ଭକ୍ତି ଦେଖି ଦିନେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ଏହି ସାହୁକାର ଆପଣଙ୍କର ପରମ ଭକ୍ତ। ପ୍ରତି ସୋମବାର ସେ ବିଧିବିଧାନ ସହ ଆପଣଙ୍କର ପୂଜା କରୁଛନ୍ତି। ଆପଣ ତାଙ୍କର ମନୋକାମନା ପୂରଣ କରିବା ଉଚିତ। ଭଗବାନ ଶିବ କହିଲେ, ହେ ଗୌରୀ, ଏ ସଂସାର ହେଉଛି ଏକ କର୍ମକ୍ଷେତ୍ର। ଯେପରି କୃଷକ କ୍ଷେତରେ ଯେଉଁ ମଞ୍ଜି ବୁଣେ, ସେହିପରି ଫସଲ ପାଏ। ଠିକ୍ ସେହିପରି ମନୁଷ୍ୟ ଯେପରି କର୍ମ କରେ, ସେହିପରି ଫଳ ପାଏ। ଭଗବାନ ଶିବ ପୁଣି କହିଲେ ଯେ ସାହୁକାରଙ୍କ ଭାଗ୍ୟରେ ସନ୍ତାନ ସୁଖ ନାହିଁ। କିନ୍ତୁ ମାତା ପାର୍ବତୀ ପୁନର୍ବାର ଅନୁରୋଧ କରି କହିଲେ, ହେ ନାଥ, ତଥାପି ଆପଣ ତାଙ୍କର ମନୋକାମନା ପୂରଣ କରନ୍ତୁ। ଯଦି ଆପଣ ନିଜ ଭକ୍ତର ଇଚ୍ଛା ପୂରଣ ନ କରିବେ, ତେବେ ସେମାନେ ଆପଣଙ୍କୁ କାହିଁକି ପୂଜା କରିବେ? ମାତା ପାର୍ବତୀଙ୍କ ବାରମ୍ବାର ଅନୁରୋଧରେ ଭଗବାନ ଶିବ କହିଲେ, ତୁମର ଅନୁରୋଧରେ ମୁଁ ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ଦେଉଛି, କିନ୍ତୁ ତାହାର ଆୟୁଷ ମାତ୍ର 12 ବର୍ଷ ହେବ। ଏହାପରେ ଭଗବାନ ଶିବ ସାହୁକାରଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ପୁତ୍ର ପ୍ରାପ୍ତିର ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ତାଙ୍କ ପୁତ୍ରର ଆୟୁଷ କେବଳ 12 ବର୍ଷ ହେବ। ଏହା ଶୁଣି ସାହୁକାର ଖୁସି ଏବଂ ଦୁଃଖ ମିଶ୍ରିତ ଭାବନା ଅନୁଭବ କଲେ, କିନ୍ତୁ ସେ ପୂଜାପାଠ ଜାରି ରଖିଲେ। କିଛି ଦିନ ପରେ ସାହୁକାରଙ୍କ ପତ୍ନୀ ଗର୍ଭବତୀ ହେଲେ ଏବଂ ଏକ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଘରେ ଖୁସିର ମାହୋଲ ଥିଲା, କିନ୍ତୁ ସାହୁକାର ଦୁଃଖୀ ଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କ ପୁଅର ଜୀବନ ମାତ୍ର 12 ବର୍ଷର। ସେ ଏହି କଥା କାହାକୁ କହିନଥିଲେ। ଯେତେବେଳେ ବାଳକଟି 11 ବର୍ଷର ହେଲା, ସାହୁକାର ତାକୁ ତାର ମାମୁଙ୍କ ସହିତ କାଶୀକୁ ଶିକ୍ଷାଲାଭ ପାଇଁ ପଠାଇଦେଲେ। ସେ ମାମୁଁ ଭଣଜାଙ୍କୁ କହିଲେ ଯେ ବାଟରେ ଯଜ୍ଞ କରି ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ଦେଇଯିବେ। ଯିବା ବାଟରେ ସେମାନେ ଏକ ରାଜ୍ୟ ଦେଇଗଲେ, ଯେଉଁଠାରେ ରାଜା ନିଜ ଝିଅର ବିବାହ ଜଣେ ଅନ୍ଧ ରାଜକୁମାର ସହିତ କରାଉଥିଲେ। ବରର ପିତା ଚିନ୍ତିତ ଥିଲେ ଯେ ଯଦି କନ୍ୟା ପକ୍ଷ ଏହି କଥା ଜାଣିଯିବେ, ତେବେ ବିବାହ ଭାଙ୍ଗିଯିବ। ସେତେବେଳେ ସେ ସାହୁକାରଙ୍କ ସୁନ୍ଦର ପୁତ୍ରକୁ ଦେଖିଲେ ଏବଂ ତାକୁ ରାଜକୁମାର ସ୍ଥାନରେ ବସାଇ ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ଅନୁରୋଧ କଲେ। ସାହୁକାରଙ୍କ ପୁତ୍ର ରାଜି ହୋଇଗଲା ଏବଂ ବିବାହ ସମ୍ପନ୍ନ ହେଲା। କିନ୍ତୁ ଯିବା ପୂର୍ବରୁ ସେ ରାଜକୁମାରୀଙ୍କ ପିନ୍ଧିଥିବା ପୋଷାକ ଉପରେ ଲେଖିଦେଲେ, ତୁମର ବିବାହ ମୋ ସହିତ ହୋଇଛି, କିନ୍ତୁ ଯାହା ସହିତ ତୁମକୁ ପଠାଯିବ ସେ ଜଣେ ଅନ୍ଧ ଅଟେ। ମୁଁ ଶିକ୍ଷା ଗ୍ରହଣ କରିବାକୁ କାଶୀ ଯାଉଛି। ଯେତେବେଳେ ରାଜକୁମାରୀ ଏହା ପଢ଼ିଲେ, ସେ ଅନ୍ଧ ରାଜକୁମାର ସହିତ ଯିବାକୁ ମନା କରିଦେଲେ। ଅନ୍ୟପଟେ ମାମୁଁ ଭଣଜା କାଶୀରେ ପହଞ୍ଚିଗଲେ। ଯେତେବେଳେ ବାଳକଟି ଠିକ୍ 12 ବର୍ଷର ହେଲା, ତାର ଦେହ ଖରାପ ହେଲା ଏବଂ ସେ ପ୍ରାଣତ୍ୟାଗ କଲା। ଭଣଜାକୁ ମୃତ ଦେଖି ମାମୁଁ ବହୁତ କାନ୍ଦିଲେ। ସେହି ସମୟରେ ଭଗବାନ ଶିବ ଓ ମାତା ପାର୍ବତୀ ସେହି ବାଟ ଦେଇ ଯାଉଥିଲେ। କାନ୍ଦ ଶୁଣି ମାତା ପାର୍ବତୀଙ୍କୁ ଦୟା ହେଲା। ସେମାନେ ମୃତ ବାଳକକୁ ଦେଖିଲେ, ଯିଏ ସାହୁକାରଙ୍କର ପୁତ୍ର ଥିଲା। ମାତା ପାର୍ବତୀ ଭଗବାନ ଶିବଙ୍କୁ ବାଳକକୁ ପୁନର୍ଜୀବିତ କରିବାକୁ ଅନୁରୋଧ କଲେ, ନଚେତ୍ ତାର ମାତା ପିତା ମଧ୍ୟ ପ୍ରାଣ ହରାଇଦେବେ। ଭଗବାନ ଶିବ ମାତା ପାର୍ବତୀଙ୍କ କଥା ମାନି ବାଳକକୁ ଜୀବନ ଦାନ ଦେଲେ। ସାହୁକାରଙ୍କ ପୁତ୍ର ଜୀବିତ ହେବା ପରେ ମାମୁଁ ଭଣଜା ଘରକୁ ଫେରିଲେ। ବାଟରେ ସେମାନେ ସେହି ରାଜ୍ୟରେ ପହଞ୍ଚିଲେ, ଯେଉଁଠି ବାଳକର ବିବାହ ହୋଇଥିଲା। ରାଜା ତାଙ୍କୁ ଚିହ୍ନିପାରି ନିଜ ଝିଅକୁ ତାଙ୍କ ସହିତ ବିଦା କଲେ। ଯେତେବେଳେ ସାହୁକାରଙ୍କର ପୁତ୍ର ନିଜ ପତ୍ନୀଙ୍କ ସହ ଘରେ ପହଞ୍ଚିଲା, ତାର ମାତା ପିତା ଛାତ ଉପରେ ବସିଥିଲେ। ସେମାନେ ଭାବୁଥିଲେ ଯେ ଯଦି ତାଙ୍କ ପୁଅ ନ ଫେରିବ, ତେବେ ସେମାନେ ଛାତରୁ ଡେଇଁ ଆତ୍ମହତ୍ୟା କରିବେ। ଠିକ୍ ସେହି ସମୟରେ ତାଙ୍କ ପୁତ୍ର ପହଞ୍ଚିଲା। ନିଜ ପୁତ୍ରକୁ ଜୀବିତ ଏବଂ ବିବାହିତ ଦେଖି ସାହୁକାରଙ୍କର ଓ ତାଙ୍କ ପତ୍ନୀଙ୍କ ଖୁସି କହିଲେ ନ ସରେ। ଏହାପରେ ସମସ୍ତେ ଖୁସିରେ ଜୀବନ ବିତାଇବାକୁ ଲାଗିଲେ। ହେ ଭୋଲେନାଥ, ଯେପରି ଆପଣ ସେହି ସାହୁକାର ପରିବାର ଉପରେ କୃପା କଲେ, ସେହିପରି ସମସ୍ତଙ୍କ ଉପରେ ଆପଣଙ୍କ କୃପା ବନାଇ ରଖନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଆଜିର ଏହି କଥା କିପରି ଲାଗିଲା? ଏହିପରି ଆହୁରି ଅନେକ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେ ଭୋଲେନାଥ, ମୋ ଭିଡ଼ିଓ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ସବୁବେଳେ ଖୁସିରେ ରଖିବେ। ଓମ୍ ନମଃ ଶିବାୟ।